ଗୋଟିଏ କେନ୍ଦ୍ରରେ ଚାଲିଛି ଦୁଇ ଦୁଇଟି ଅଙ୍ଗନୱାଡି। ଚମ୍ପୁଆ ବ୍ଲକରେ ଦିଗହରା ଶିଶୁ ବିକାଶ ଯୋଜନା। ସରକାର ଶିଶୁମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ଦୃଶ୍ୟ କରୁଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ। ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ। ଏଭଳି ବିକାଶ ଦେଖିଲେ ଆପଣ ଭାବିବେ, ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ତାହା କ'ଣ ପାଇଁ? ଚମ୍ପୁଆ ବ୍ଲକରେ ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଗୃହ ନଥିବାରୁ ଗୋଟିଏ କେନ୍ଦ୍ରରେ ଚାଲିଛି ଦୁଇଟି ଅଙ୍ଗନୱାଡି। ଚମ୍ପୁଆ ବ୍ଲକ ପଢୁଆ ପଞ୍ଚାୟତ ଅନ୍ତର୍ଗତ ନିଶାକାଳିଆ ଗାଁରେ ପୂର୍ବରୁ ଗୋଟିଏ ଅଙ୍ଗନୱାଡି କେନ୍ଦ୍ର ଥିବାବେଳେ 221 ମସିହାରେ ଜନସଂଖ୍ୟାକୁ ଆଖି ଆଗରେ ରଖି ଆଉ ଏକ ଅଙ୍ଗନୱାଡି କେନ୍ଦ୍ର ଖୋଲାଯାଇଥିଲା। ତେବେ ଏହି ଦ୍ୱିତୀୟ ଅଙ୍ଗନୱାଡି କେନ୍ଦ୍ର ପାଇଁ ଗୃହ ନିର୍ମାଣ କରାଯାଇ ନଥିବାରୁ ଦୀର୍ଘ 5 ବର୍ଷ ବିତିବାକୁ ବସିଛି। ଏଯାଏଁ ସୁଦ୍ଧା ଗୋଟିଏ କେନ୍ଦ୍ରର ଗୃହରେ ଚାଲିଛି ଦୁଇଟି ଅଙ୍ଗନୱାଡି। ଗୋଟିଏ ଅଙ୍ଗନୱାଡି କେନ୍ଦ୍ରରେ ଦୁଇଟି ଯାକ କେନ୍ଦ୍ରର 44 ଜଣ ଛାତ୍ରଛାତ୍ରୀ ଏକାଠି ଖୁନ୍ଦାଖୁନ୍ଦି ହୋଇ ବସି ପାଠ ପଢୁଥିବା ବେଳେ ଗୋଟିଏ ରୋଷେଇ ଘରେ ପ୍ରସ୍ତୁତ ହେଉଛି ଦୁଇଟି କେନ୍ଦ୍ର ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ। ଗୋଟିଏ ରୋଷେଇ ଘରେ ଦୁଇ ରୋଷେଇଆ ଅତି ଅବ୍ୟବସ୍ଥା ମଧ୍ୟରେ ରୋଷେଇ କାର୍ଯ୍ୟ କରୁଥିବା ବେଳେ ଏହି ଅଙ୍ଗନୱାଡି କେନ୍ଦ୍ରର ଗୋଟିଏ ପାଇଖାନା ଗୃହ କୁନି କୁନି ପିଲାଙ୍କୁ ଆବଶ୍ୟକତା ମେଣ୍ଟାଇ ପାରୁନଥିବା ସହିତ ଶ୍ରେଣୀଗୃହ ଅଭାବରୁ ଯେଉଁଠି କୁନି କୁନି ପିଲା ପାଠ ପଢୁଛନ୍ତି, ସେହିଠି ରହୁଛି ଦୁଇଟି କେନ୍ଦ୍ରର ଆସବାବପତ୍ର ସହିତ ଖାଦ୍ୟ ସାମଗ୍ରୀ। କେନ୍ଦ୍ରରେ ଜଣେ କର୍ମୀ ପାଠ ପଢ଼ାଉଥିବା, ଅନ୍ୟ ଜଣେ ବସି ରହୁଥିବା ବେଳେ ଏନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଉ ଏକ ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଚମ୍ପୁଆ ସିଡିପିଓ ଲକ୍ଷ୍ମୀକାନ୍ତି ମାରାଣ୍ଡି ଏନେଇ ବ୍ଲକକୁ ଅବଗତ କରାଇଛନ୍ତି ବୋଲି କହିଛନ୍ତି।
କିନ୍ତୁ ଗୋଟେ ଅଙ୍ଗନବାଡ଼ି ଅଛି।
କ'ଣ ଅସୁବିଧା ହେଉଛି?
ଆଜ୍ଞା, ଏଠି ଛୁଆମାନେ ଭଲସେ ପଢ଼ି ପାରୁନାହାନ୍ତି। ଗୋଟିଏ ରୁମ୍ ଅଛି ଆଉ ରୋଷେଇ ରୁମ୍ ଗୋଟିଏ ଅଛି। ସେ ରୋଷେଇ ରୁମ୍ରେ ଦୁଇଟା ସେଣ୍ଟର ରୋଷେଇ ହେଉଛି, ତ ଠିକ୍ ସେ ରୋଷେଇ ପାରୁନି। ଛୁଆମାନଙ୍କର ଗୋଟିଏ ରୁମ୍ ଅଛି, ସେ ଗୋଟିଏ ରୁମ୍ରେ ଏତେ ପିଲା ପଢ଼ି ପାରୁନାହାନ୍ତି, ତ ସେଠି ଅସୁବିଧା ହେଉଛି ଆଉ ପଢ଼ିବା ପାଇଁ ପାଠ। ତ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ନିଶାଗଡ଼ିଆ ଗ୍ରାମରେ ଦୁଇଟା ଆମକୁ ଅଙ୍ଗନବାଡ଼ି ଦରକାର।
ସାହି ଆମରଟା ମଝି ସାହି, ତାଙ୍କଟା ମଇଁଷି ଗୋଠ।
କେମିତି କାମ କରୁଛନ୍ତି ଗୋଟେ ରୁମ୍ରେ?
ଗୋଟେ ରୁମ୍ରେ ମାନେ ଘର ନେଇ ଦ୍ୱାର ନେଇ କାହିଁକି ରୋଷେଇ କରୁନୁ?
ତ ଅସୁବିଧା ହେଉଛି ନା ନାହିଁ?
ଅସୁବିଧା ହେଉଛି ଆଉ।
ତ କେମିତି ତ ଆଡ଼ଜଷ୍ଟ କରୁଛ?
କରୁଛୁ ସେମିତି, ଆଉ କିସ କର, ଘର ନାହିଁ ନା, ଆଉ କିସ କରିବୁ?
ଜଣ ପ୍ରି ସ୍କୁଲର ଆଉ ଆର ଦିଦିଙ୍କର 20 ଜଣ।
କ'ଣ ହେଇଛି ଅସୁବିଧା, ଗୋଟେ ରୁମ୍ରେ ପଢ଼ଉଛନ୍ତି?
ଗୋଟେ ରୁମ୍ ମାନେ ଆମର ତ ସ୍କୁଲ ବି ନାହିଁ, କିଛି ନାହିଁ। ଆଉ ହଁ, ତାପରେ ଗୋଟେ ମାନେ ଗୋଟେ ରୁମ୍ରେ କରାହେଉଥିଲା ଯେ ସେଠି ଗୋଟେ ପୋଖରୀ ଥିଲା ନା, ସେଇଠି ପାଣି ଥିବାରୁ ଛୁଆମାନଙ୍କର ଅସୁବିଧା, ସେଇଠି ବେଳକୁ ଗୋଟେ ସେଣ୍ଟରରେ କରାହେଲା।
କେମିତି ପଢ଼ଉଛନ୍ତି ଦୁଇଟା ସେଣ୍ଟର?
ମାନେ ଏଠି ବି ଅସୁବିଧା ହେଉଛି ଛୁଆମାନଙ୍କର, ତାଙ୍କର ଆମର ଛୁଆ ମିଶିକିରି ଏତେ ହେଇଯାଉଛନ୍ତି କ୍ଲାସ୍ରେ ବି, ଆଉ ମାନେ
ହଇରାଣ।
ହଁ, ଠିକ୍ ସେ ମାନେ ବସି ପାରତେ ନାହିଁ ଛୁଆମାନେ, ଆଉ ମାନେ ରୁମ୍ଟା ବି ଛୋଟିଆ ବୋଲିକିରି ଏତେ ଅସୁବିଧା ହେଉଛି।
20ରୁ 25 ଛୁଆ ରୁହନ୍ତି ଆଉ ସେକେଣ୍ଡର ରୁହନ୍ତି 30ରୁ 35 ଭିତରେ।
କେମିତି ପଢ଼ଉଛନ୍ତି ଛୁଆଙ୍କୁ?
ବହୁତ ଅସୁବିଧା, ଜାଗା ବି ହୁଏ ନାହିଁ। ସେଇ ଆକାରରେ ଡିପାର୍ଟମେଣ୍ଟକୁ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିନି।
ତ ପଦକ୍ଷେପ ପାଇଁ ଆମେ ଆଉ ଗୋଟେ ନୂଆ ସେଣ୍ଟର ପାଇଁ ପ୍ରପୋଜାଲ୍ ଦେଇଛୁ। ତ ସାଇଡ଼୍ ବି ସିଲେକ୍ସନ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି ବୋଧେ, ପଇସା ପତ୍ର ଗଭର୍ଣ୍ଣମେଣ୍ଟ ଦେଇନି। ଯେଉଁଟା ନ୍ୟୁ ଡିପିଆର୍ରେ ଥିଲା 25-26 ନ୍ୟୁ ଡିପିଆର୍ରେ ଆମର 14ଟା ବିଲ୍ଡିଂର ଅନ୍ ବିଲ୍ଡିଂ ନାହିଁ। ତ ସେଇ ଭିତରେ ନିଶାଗଡ଼ିଆ ବି ଅଛି, ନିଶାଗଡ଼ିଆ ମଇଁଷି ଗୋଠଟା ତା ଭିତରେ ଅଛି। ତା'ର ସାଇଡ଼୍ ବି ସିଲେକ୍ସନ୍ କରାହେଇଥିଲା, ଆର୍ I sir ଦେଇଛନ୍ତି, ଆଉ ତାକୁ ବି ଆମେ ଫଟୋ ନେଇକି ଆମେ ପଠେଇଛୁ, ରିପୋର୍ଟ ସାଙ୍ଗରେ ଅପଲୋଡ଼ କରିକି ଆମେ ଦେଇଥିଲୁ। ତ ଏପର୍ଯ୍ୟନ୍ତ କାହିଁ ସାଙ୍କସନ୍ ହେଇକି ଆସିନି।
ଏମିତି ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେଠି, ସେ ଉପରେ କିଛି?
ତ ଦେଖିବା, ତା ପାଖରେ ଅବଶ୍ୟ ସ୍କୁଲ ଅଛି, ମୁଁ ବିଡ଼ିଓ ସାର୍ଙ୍କୁ ପଚାରିବି ଯଦି ଗୋଟେ ରୁମ୍ ଦେଇପାରିବେ। ତ ପାଖାପାଖି ଅଛି ସ୍କୁଲଟା, ଯେଉଁଟା ଉପରେ ସ୍କୁଲଟା, ଯଦି ତାଙ୍କର ଥିବ ରୁମ୍, ମୁଁ ତାଙ୍କୁ ରିକ୍ୱେଷ୍ଟ କରି ଦେଖିବି, ଯଦି ସେ ଦେବେ ହେଲେ ଗୋଟେ ରୁମ୍ ସେଠି, ନହେଲେ କରିବ ଜଣେ ୱାର୍କର ଯାଇକି ଆଉ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।